ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ହିରୋଇନ୍ ରଶ୍ମିରେଖାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି। ଆଉ ପୋଷ୍ଟମର୍ଟମ ରିପୋର୍ଟରେ ଏମିତି କିଛି ତଥ୍ୟ ଆସିଛି ଯାହାକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତ ଫ୍ରେଣ୍ଡସ୍, 3 ମାସର ଗର୍ଭବତୀ ଥିଲେ ଓଡ଼ିଆ ହିରୋଇନ୍ ରଶ୍ମିରେଖା। ତ ପୋଷ୍ଟମର୍ଟମର ଏଇଭଳି ରିପୋର୍ଟ ଆସିଛି ରଶ୍ମିରେଖାଙ୍କର। ତାହେଲେ ବାହାଘରର ମାତ୍ର 45 ଦିନ ପୂର୍ବରୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ରଶ୍ମିରେଖା। ଆଉ ସନ୍ତୋଷଙ୍କ ସହିତ ନୟାପଲ୍ଲୀ ଅଞ୍ଚଳରେ ଗୋଟିଏ ଭଡ଼ା ଘରେ ରହୁଥିବାର ନଜର ଆସିଥିଲେ। କିନ୍ତୁ ତାଙ୍କର ହଠାତ୍ ମୃତ୍ୟୁ ତାଙ୍କ ପରିବାର ଲୋକଙ୍କ ପାଇଁ ଓ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଦୁଃଖ ନେଇ ଆସିଥିଲା। ତାହେଲେ ବର୍ତ୍ତମାନ ରାଉରକେଲା ଯାଇଥିଲେ ରଶ୍ମିରେଖାଙ୍କ ସ୍ୱାମୀ ସନ୍ତୋଷ। ହେଲେ ଗତ କିଛି ଦିନ ହେବ ପୋଲିସଙ୍କ ସହିତ କଥା ହେଉଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ଫୋନ୍ ସୁଇଚ୍ ଅଫ୍ ରହିଛି। ଗତ 2 ଦିନ ହେବ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିବା କାରଣରୁ ପୋଲିସ ତାଙ୍କୁ ବର୍ତ୍ତମାନ ସମୟରେ ନୋଟିସ୍ ଜାରି କରିଛି ଥାନାରେ ହାଜର ହେବା ପାଇଁ। ତାହେଲେ ରାଉରକେଲାକୁ ଅଫିସ କାମରେ ଯାଇଥିବା ସମୟରେ ସ୍ତ୍ରୀଙ୍କର ମୃତ୍ୟୁ ବା ସ୍ତ୍ରୀ ସୁଇସାଇଡ଼୍ କରି ନେଇଥିଲେ। ତ ସୁଇସାଇଡ଼ର ଅସଲ କାରଣ ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାହେଲେ ପୋଲିସଙ୍କ କହିବା ଅନୁଯାୟୀ ସନ୍ଦେହ ହିଁ ରଶ୍ମିରେଖାଙ୍କର ମୃତ୍ୟୁର କାରଣ ହୋଇଛି। ଆପଣମାନେ ଜାଣିଥିବେ କି ରାଜାଙ୍କୁ ସେ ଭଲ ପାଉଥିଲେ। ଗତ ଦିନମାନଙ୍କରେ ଯେତେବେଳେ ସେ ସିରିଏଲରେ ଅଭିନୟ କରୁଥିଲେ, କେମିତି କହିବି କହ ସିରିଏଲରେ ଅଭିନୟ କରିବା ସମୟରେ ସେ ରାଜାଙ୍କୁ ଭଲ ପାଇଥିଲେ, ଆଉ ଏହି ଭଲ ପାଇବା ହିଁ ତାଙ୍କ ପାଇଁ କାଳ ହୋଇଥିଲା। ଆଉ ବର୍ତ୍ତମାନ ବାହାଘର ପରେ ସେ ରାଜାଙ୍କ ସହିତ ସମ୍ପର୍କ ରଖିଥିଲେ, ତ ସେଥିପାଇଁ ତାଙ୍କ ସ୍ୱାମୀଙ୍କର ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା, ଆଉ ଏହି କାରଣରୁ ହିଁ ମୃତ୍ୟୁବରଣ କରିଛନ୍ତି ଓଡ଼ିଆ ସିରିଏଲ୍ ହିରୋଇନ୍ ରଶ୍ମିରେଖା। ତାହେଲେ ତାଙ୍କ ସୁଇସାଇଡ଼୍ କରିବାର ଅସଲ କାରଣ ତ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି। ହେଲେ ତାଙ୍କ ସ୍ୱାମୀ ବର୍ତ୍ତମାନ ସମୟରେ ଲୁଚିବା ଏହି କେସ୍ଟିକୁ ଅଧିକ ରୋମାଞ୍ଚକର କରୁଛି। ତାହେଲେ ପୋଲିସଙ୍କ ନୋଟିସ୍ ପାଇ ଥାନାରେ ହାଜର ହେଲା ପରେ ସନ୍ତୋଷ ସବୁ ଘଟଣା ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଓଡ଼ିଆ ହିରୋ ସନ୍ତୋଷ କ'ଣ ସତରେ ତାଙ୍କ ସ୍ତ୍ରୀଙ୍କୁ ମାରିଛନ୍ତି, ନା ସେ ନିଜେ ଆତ୍ମହତ୍ୟା କରିଛନ୍ତି, ନା ତାଙ୍କୁ ଅନ୍ୟ କିଏ ମାରିଛନ୍ତି? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବରଟି ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।